ନମସ୍କାର, ମୁଇଁ ନିହାରିକା ଆପଣମାନଙ୍କୁ ନିହାରିକା ଖାନା ଖଜାନାକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ଆମେ ବନାମା ପଶ୍ଚିମ ଓଡ଼ିଶାର ଗୋଟେ ରେସିପି ଟୋଲ୍ ପିଠା। ଦେଖବେ ଇଟା ବନାବାରଟା କେତେ ଇଜି। ଚାଲୁନ୍ ଆମେ ଆମର୍ ରେସିପିଟା ଷ୍ଟାର୍ଟ କର୍ମା। ଟୋଲଟା ମହୁଲ୍ ଗଛର୍ ଫଳ, ଇଟା ଆପଣମାନଙ୍କୁ ମାର୍କେଟରେ ମିଲିଯିବା। ମୁଇଁ ଇନେ ଗୁଟେ କପ୍ ଅରୁଆ ଚାଉଲକେ 3 ଘଣ୍ଟା ହେଲାନ ପାନିରେ ଭିଜେଇ କରି ରଖିଛେଁ। ଏଛେନ୍ ଟୋଲ୍ର ଛାଲିକେ ଆମେ ବାହାର କରିଦେମା। ଧ୍ୟାନ ଦେବେ, ଟୋଲ୍ର ଛାଲିକେ ବାହାର କରବାର୍ ଆଗରୁ ହାତରେ ତେଲ ଦେଇଦେବେ, ଯେନ୍ଥିଲାଗି କି ଟୋଲ୍ର ଅଠାଟା ହାତରୁ ଜଲ୍ଦି ଛାଡ଼ିଯିବା। ଇ ହିସାବେ ଆମେ ସବୁ ଟୋଲ୍ର ଛାଲିକେ ବାହାର କରିଦେମା। ଇନେ ମୁଇଁ ଟୋଲ୍ଟାକେ କାଟି କରି ନେଇଛେଁ। ଦେଖବେ, କାଟଲେ ସେଥିରୁ ଗୁଟେ ଧଳା ଅଂଶ ପର୍ଦା ଟାଇପ୍ର ବାହାରବା, ସେଟାକେ ବାହାର କରିଦେବେ, ନହେଲେ ଟୋଲ୍ଟା କଷା ଲାଗ୍ବା। ମୁଇଁ ଇନେ ଯେନ୍ ଚାଉଲକେ ଭିଜେଇ କରି ରଖିଥିଲି ସେଟାକେ ନେଇଛେଁ। ଟୋଲ୍କେ ଆଗରୁ ସିଝେଇ କରି ରଖିଥିଲି, ସେଟାକେ ନେଇଛେଁ। ଗୁଟେ ଚାମଚ ଜିରା ଦେଲି, 3 କୋଲା ଲେସୁନ୍ ଦେଲି ଆଉ ଗୁଟେ କଞ୍ଚା ମିର୍ଚା ଦେଲି। ଅଧା କପ୍ ପାଏନ୍ ଦେଲି। ଏଛେନ୍ ଇ ସବୁକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଆମର୍ ପେଷ୍ଟ ରେଡ଼ି ହେଇଗଲା। ମୁଇଁ ଇନେ ଗୁଟେ ଚାମଚ ନୁନ୍ ଦେଲି, ଆପଣ ଆପଣଙ୍କର ଟେଷ୍ଟ ହିସାବେ ନୁନ୍ଟା ଦେଇପାରବେ। ଗୁଟେ ପିଞ୍ଚ ହଳଦୀ ଦେଲି। ଏଛେନ୍ ଇ ସବୁକେ ଆମେ ଭଲସେ ମିକ୍ସ କରିଦେମା। ଗ୍ୟାସ୍ ଅନ୍ କରିକିରି ମୁଇଁ ତାୱାକେ ଗରମ କରିଦେଲି। ଏଛେନ୍ ଆମେ ତେଲ୍ ଦେମା। ପିଠାଟା ଆମେ ଛାଡ଼ି ଛାଡ଼ି ବନାମା, ଯେନ୍ଥିଲାଗି କି ପିଠାଟା ଏକାନେ ଲାଗିକରି ନାଇଁ ରହେ। ଇଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ ବନାମା। ଏଛେନ୍ ଘୁଡ଼େଇ ଦେମା। ଦେଖମା ଆମର୍ ଗୁଟେ ସାଇଡ଼୍ ହେଲାନ କି ନାଇଁ। ଦେଖୁନ୍, ଆମର୍ ଗୁଟେ ସାଇଡ଼୍ ଲାଲ୍ ହେଇଗଲାନ। ବାକି ସବୁକେ ବି ଆମେ ଉଲ୍ଟେଇ ଦେମା। ଫେର୍ ଘୁଡ଼େଇ ଦେମା। ଦେଖମା ଏଛେନ୍ ଆମର୍ ଆର ସାଇଡ଼୍ ହେଲାନ କି ନାଇଁ। ଦେଖୁନ୍, ଆମର୍ ଆର ସାଇଡ଼୍ ବି ଲାଲ୍ ହେଇଯାଇଛେ। ଆମର୍ ଟୋଲ୍ ପିଠା ରେଡ଼ି ହେଇଗଲା ସର୍ଭ କରବାର୍ ଲାଗି। ମୋର୍ ରେସିପିଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ତ ଗୁଟେ ଲାଇକ୍ କରବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ଭିତରେ ସେୟାର କରବେ। ଭଲ୍ ଲାଗଲେ କମେଣ୍ଟ କରି ବତାବେ।